ଦୁବାଇରେ ମର୍ଦ୍ଦକୋଟ ଗ୍ରାମର ଜଣେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ, ଗାଁରେ ଶୋକର ଛାୟା। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମର୍ଦ୍ଦକୋଟ ଗ୍ରାମର ଜଣେ ବ୍ୟକ୍ତିଙ୍କର ଦୁବାଇରେ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ହେଲେ ମର୍ଦ୍ଦକୋଟ ଛକ ସାହିର 50 ବର୍ଷୀୟ ଧ୍ରୁବ ଚରଣ ବରାଡ଼। ଶ୍ରମିକ ଭାବରେ ସେ ଦୁବାଇର ଏକ ଘରୋଇ ସଂସ୍ଥାରେ ରହି କାର୍ଯ୍ୟ କରୁଥିବା ବେଳେ ଗତ ବିଳମ୍ବିତ ରାତିରେ ତାଙ୍କର ହାର୍ଟ ଆଟାକରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଖବର ପାଇବା ପରେ ପରିବାର ତଥା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ଏକ ବର୍ଷ ତଳେ ଝିଅ ବାହାଘର ପାଇଁ ଗାଁକୁ ଆସିଥିଲେ ଧ୍ରୁବ। ଝିଅ ବାହାଘର ସାରି ପୁଣି ଫେରି ଯାଇଥିଲେ ଦୁବାଇକୁ। ଦୀର୍ଘ 8 ବର୍ଷ ଧରି ସେଠାରେ ସେ କାର୍ଯ୍ୟ କରିଥିବା ବେଳେ ଏବେ ତାଙ୍କର ଏଭଳି ଆକସ୍ମିକ ମୃତ୍ୟୁ ଘଟିଛି। ତାଙ୍କ ମର ଶରୀରକୁ ଗାଁକୁ ଆଣିବା ପାଇଁ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି ମୃତକଙ୍କ ପୁଅ ଏବଂ ସମ୍ପର୍କୀୟ।
ନାମ ଶୁଭମ ବରାଡ଼, ବାପା ନାମ ଧ୍ରୁବ ଚରଣ ବରାଡ଼। 8 ବର୍ଷ ହେଲା ଦୁବାଇରେ କାମ କରୁଥିଲେ। ଏବେ ଗତ 7 ମାସ ହେଲା ଗାଁକୁ ଆସିଥିଲେ। ଦିଦିଙ୍କୁ ବାହା କରିକି ଯାଇଥିଲେ। ଘଟଣା କାଲି ଘଣ୍ଟେରେ ଶୁଣିଲୁ, ବାବା ହାର୍ଟ ଚୋକ୍ ହେଇକି ମୃତ୍ୟୁବରଣ କରିছে। ଆମେ ଚାହୁଁଛୁ ଆମ ବାବାଙ୍କ ମୃତ ଶରୀର କେମିତି ଗାଁକୁ ଆସୁ, ଆମକୁ ସହାୟତା ଲାଭ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।